ଆମେ ଯାଇକି ଦୁଇ ଜଣ ଆମର ରିପ୍ରେଜେଣ୍ଟେଟିଭ, ଜଣେ ଅଫିସର, ଜଣେ ଆପଣଙ୍କ ରିପ୍ରେଜେଣ୍ଟେଟିଭ ଯାଇ ସିଏ ଯୋଉ ସେକ୍ରେଟାରିଏଟ୍ ମୁଁ ପାସ୍ ବ୍ୟବସ୍ଥା କରିଦେବି, ହ୍ୟାଣ୍ଡ ଓଭର କରିକି ଆସିବେ। ହେଲା, ଜଣେ ଆପଣଙ୍କ ତରଫରୁ, ଜଣେ ଆମ ତରଫରୁ ଯାଇକି, ମାନେ ଅଫିସର ଆମେ ଜଣେ ଯାଇ ଦୁଇ ଜଣ ହ୍ୟାଣ୍ଡ ଓଭର କରିକି ଆସିବେ। ଆଉ କଣ ଠିକ ହବ? ହେଲା ତ ଆକର୍ଡିଂଲି ମୁଁ ଭାବୁଛି ତାକୁ ଆମେ ଇନଷ୍ଟାଣ୍ଟଲି ଦେଇଥିବା ଆମ ଇଏରେ, ତାପରେ ପରେ ଆମେ ତାକୁ କରିକି ଦରମା ପାଇ ଫଣ୍ଡ। ସମସ୍ତେ ରାଜି ହେବେ? ସମସ୍ତେ ୟେସ୍। କେବଳ କ୍ଲାସ୍ 4 ଛାଡ଼ି ଦେଇକି ଯୋଉଟା ଅଛନ୍ତି କ୍ଲାସ୍ 4, ଆଉ ବାକି ଅନ୍ୟମାନେ ଆମେ ୱାନ୍ ଡେ ସାଲାରୀ ଦେବା ଟୁ ଚିଫ୍ ରିଲିଫ ଫଣ୍ଡ। ହେଲା, ଭଲ ହବ। ଯେହେତୁ ଆଫେକ୍ଟେଡ୍ ବହୁତ ଆମର ଆମ ଷ୍ଟେଟ୍, ଆମ ଡିଷ୍ଟ୍ରିକ୍ଟ ଯେତେବେଳେ ନାହିଁ, ବହୁତ ବହୁତ ଡିଷ୍ଟ୍ରେସ୍ କରିଛନ୍ତି ଆମ ପାଇଁ। ଆଟଲିଷ୍ଟ ଭଗବାନଙ୍କର ସମସ୍ତେ ଆଶୀର୍ବାଦ ନିଅନ୍ତୁ। ତ କେବଳ ୱାନ୍ ଡେ ସାଲାରୀ କରିକି ନା, ଯଦି ଯାହାର ଅବଜେକ୍ସନ ଥିବ ସେ ନ ଦେଇପାରନ୍ତି ଗଲା କଥା, ବଟ୍ ମୁଁ କହୁଛି କାହିଁକି ଅବଜେକ୍ସନ ରହିବ ନାହିଁ। And process means without resorting to violence.